Hi friends.
ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଚ୍ୟାନେଲରେ। ତ ସାଙ୍ଗମାନେ, ଆପଣମାନେ ତ ପୂର୍ବ ଥର ଦେଖିଥିଲେ, ଭାଇ ଥରେ ମାନେ ଜଣେ କରିଥିଲେ, ଆଉ ତା ପୂର୍ବରୁ ମୁଁ ଜଣେ କରିଥିଲି, କିନ୍ତୁ ଆଜି ମିଶିକି ଆସିଛୁ ଚ୍ୟାଲେଞ୍ଜ କରିବା ପାଇଁ। ଆଉ ପ୍ରାଇଜ୍ ମନି ବି ଅଛି, ପନିଶମେଣ୍ଟ ବି ଅଛି। ତ ପ୍ରାଇଜ୍ ମନି ଏବେ ଡିକ୍ଲେୟାର କରିଦେବୁ, କିନ୍ତୁ ପନିଶମେଣ୍ଟ ଶେଷରେ ଆପଣମାନେ ଜାଣିପାରିବେ ଯେ ଶେଷରେ ପନିଶମେଣ୍ଟ କାହାକୁ କ'ଣ ମିଳୁଛି, କିଏ ଜିତୁଛି ବା କିଏ ହାରୁଛି।
ସାଙ୍ଗମାନେ, ଆମେ ଆଜି ନେଇଛୁ ପଖାଳ ଭାତ ଆଉ ନେଇଛୁ ମାଛ ଆଉ ଚିଙ୍ଗୁଡ଼ି, ସେମ୍ କ୍ୱାଣ୍ଟିଟିର ଆଉ।
ଆକ୍ଚୁଆଲି ବାସି ପଖାଳ ନବାର କାରଣ କାହିଁକି ମାନେ ଆପଣମାନେ ତ ସମସ୍ତେ ଜାଣନ୍ତି ଯାହା ଗରମ ହଉଛି ଏବେ, ଆଉ ଭାବିଲୁ ବାସି ପଖାଳ ହେଲେ ଗୋଟେ ଖାଇକି ଚ୍ୟାଲେଞ୍ଜଟା କରିବୁ ବୋଲିକି। ତ ସେଇଥିପାଇଁ ଆମେ ଆଜି ନେଇଛୁ 4-5 ଦିନର ବାସି ପଖାଳ। ତୋରାଣୀ।
ବାସି ପିଓର।
ତୋରାଣୀ ପଖାଳ ଏଇଟା। ଆଉ ତା ସହିତ ନେଇଛୁ ମାଛ ଭଜା, ଚିଙ୍ଗୁଡ଼ି ତରକାରୀ, ଏ ଭିତରେ ପଡିଛି ଗୋଟେ ଲଙ୍କା।
ମାଛ ମୁଣ୍ଡ, ଲଙ୍କା। ତ ସାଙ୍ଗମାନେ, ଆଜି ଆମର ପଡ଼ିବ 1000 ଟଙ୍କା ଲେଖି ବେଟ୍ ପଡ଼ିବ। ଆଉ କିଏ ଜିତୁଛି, କିଏ ହାରୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଆଉ ଏବେ ପଡ଼ିବ, ମୋ ପାଖରେ 1000 ଟଙ୍କା ଅଛି, ଦେଖନ୍ତୁ, 1000 ଟଙ୍କା। କ'ଣ? ଏ ନା ନା ନା।
ମୋ ପାଖରେ ବି 1000 ଟଙ୍କା।
ତ ସାଙ୍ଗମାନେ, ରହିଗଲା ପଇସା ଗୋଟେ ପାଖରେ 2000 ଟଙ୍କା ରହିଗଲା, ଏଇ ପଛପଟେ ରଖିଦେଇଛି ମୁଁ।
2000 ଟଙ୍କା। ଯିଏ ଜିତିଲା ସେ ମାଲା ମାଲା, ଯିଏ ହାରିଲା ତାକୁ ପନିଶମେଣ୍ଟ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଖାଇବା ଭିଡିଓଟି ତ ମୋ ସପୋର୍ଟରେ ଯୋଉମାନେ ଅଛନ୍ତି କମେଣ୍ଟ କରି ଜଣେଇବେ, ଆଉ ଆଙ୍କ ସପୋର୍ଟରେ କିଏ କିଏ ଅଛନ୍ତି ସେଟା ବି କମେଣ୍ଟ ଦ୍ୱାରା ଜଣାଇବେ।
ଷ୍ଟାର୍ଟ କରିବା।
ତ ଦେଖିବା ଆଜି କାହାକୁ କିଏ ସପୋର୍ଟ କରୁଛି ଆଉ କିଏ ଜିତୁଛି, ସେଟା ଆଜି ଜଣା ପଡିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଖାଳ ଇଟିଂ ଭିଡିଓ। 3, 1,
2, ଷ୍ଟାର୍ଟ।
ଲଙ୍କା। ତୋରାଣୀର ଯୋଉ ବାସ୍ନା!
ମାନେ ପୁରା ଇଏ ବାସ୍ନା ହଉଛି, ଆମ୍ବିଳିଆ ବାସ୍ନା।
ପୁରା ତୋରାଣୀ, ପୁରା 5 ଦିନର ପଖାଳ, ତୋରାଣୀ ପଖାଳ।
ଚିଙ୍ଗୁଡ଼ି।
ଖାଇବା ଆରମ୍ଭ କରିଦେଲେଣି ସୁରୁ ସାଳ କରିକି। ମତେ ବେଶୀ ସମୟ ଲାଗିବ ଖାଇବାକୁ।
ମାଛ ମୁଣ୍ଡ।
ଚିଙ୍ଗୁଡ଼ି। ଆହା, କି ଶାନ୍ତି!
ବାବା, କି ମଜା ଲାଗୁଛି ରେ ଭାଇ!
ଚିଙ୍ଗୁଡ଼ିଟା ଆଜି ଚଖା ହେଇଛି, ପୁରା ମସ୍ତ ହେଇଛି, ମାନେ ପଖାଳକୁ ଆହୁରି ଚାରିଗୁଣା ମଜା ବଢେଇ ଦଉଛି।
ଲଙ୍କା।
ତମେ ଦବ ଟଙ୍କା।
ଆଉ ମୋର ଜଣେ ବସିଛି ଏମିତି ଅନେଇକି, ଦି ଭଉଣୀ ଯାକ ଅନେଇକି ବସୁଛନ୍ତି ଆଜି ଆମକୁ। ଆମେ କାହାକୁ ଦେବୁନି। ଘଣ୍ଟା ଘଣ୍ଟା ଖାଉଛୁ କ'ଣ ପାଇଁ କି?
ତ ସାଙ୍ଗମାନେ, ମୋର ବି ଚିଙ୍ଗୁଡ଼ି ସରିଲା। ମାଛ ମୁଣ୍ଡ।
ମାଛ ମୁଣ୍ଡ ଖାଉଛ ହେ? କରି କେତେ ଖାଉଛୁ ମମି?
ଡାଡି କ୍ଲିନ୍ କରି ଖାଉନା ନା?
ଡାଡି କ୍ଲିନ୍ କରିକି ଖାଉଛନ୍ତି ଆଉ ନିକେ ଭଲଟା ଭଲଟା।
କଣ୍ଟା ଲାଗିଯାଉଛି ମାଛ ବଡ଼ ବିଜାର। ହିନ୍ଦୀ क्या ସାର୍।
ମାଛର ଭେଜା ଲିପସିକୁ ଇଚ୍ଛା, ମାଛର ଆଖିର ମିଷ୍ଟିକୁ ଇଚ୍ଛା। ମୁଣ୍ଡଟା ଏତେ ମସ୍ତ ଭଜା ହେଇଛି ଯେ ମାନେ ଚୁବାଇଲା ବେଳକୁ ପୁରା କୁରୁକୁରୁ।
କୁକୁରୁ।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଖାଲି। ତ ସାଙ୍ଗମାନେ, ଫାଷ୍ଟ ହେଇଗଲି, ପଇସା ବି ମୋ ହାତ ହାତିକି ଧରିକି ପଳେଇ ଆସିଲି।
ସେ ଖାଇଛି, ସେ ହାର୍ଡ ପନିଶମେଣ୍ଟ ଦବନି ହେଲା ନା?
ଠିକ ଅଛି, ଗୁଞ୍ଜି 100 ଟଙ୍କା ଅଛି। କଣ ଅନଉଛ?
ଗୁଞ୍ଜି 100ଟା ମୋ ସ୍କୁଲ ଲାଇଫରେ ମୁଁ କେବେ କାଢିନି।
ନହେଲେ ଏବେ କାଢିବ ଆଉ ହାର୍ଡ ପନିଶମେଣ୍ଟ ନାହିଁ ତ।
ଏଇଟା ହାର୍ଡ ପନିଶମେଣ୍ଟ ନାହିଁ, ନାଇଁ କି?
ଚାଲ ଏ ତମେ ପନିଶମେଣ୍ଟ ନବ, ତମେ ମିରର
ଏତେ ଗରମରେ ତ କମ୍ପିଟିସନ କଲ, ମୋର ଝାଳ ନାଳ।
ଆଉ ମୁଁ ଆଉ କମ୍ପିଟିସନ ମୋର ଝାଳ ବାହାରୁନି।
1000 ଟଙ୍କା, 2000 ମିଳିଗଲା ନା ତମକୁ?
ହଁ, ହଉ, ଗୁଞ୍ଜି କାଢ଼, ଗୁଞ୍ଜି କାଢ଼, 100ଟା ଗୁଞ୍ଜି କାଢ଼।
ତମର 1000, ମୋର 1000। 100ଟା ନାଇଁ, ମୁଁ କାଢି ପାରିବିନି। ଏବେ ପେଟେ ଖାଇକି ମତେ ବାନ୍ତି ହେଇଯିବ।
ହଉ, ଯା ହେଲେ।
କମାଅ, ନହେଲେ କର, ନହେଲେ ମୁଁ ଆଉ ଚ୍ୟାଲେଞ୍ଜ କରିବିନି ତମକୁ।
ହଉ। ହଉ, ତମେ କାଢ଼, ଗୁଞ୍ଜି କାଢ଼।
କେତେଟା?
200ଟା। ହଉ, 20ଟା, 20ଟା କାଢ଼। ଏକ, ଦୁଇ, ଏ ତଳେ ବସି ଅଛି। ହଁ।
କଣ ଏକ, ତିନିଟା।
ଦୁଇ।
ତିନି।
ହଁ, ତିନି।
ଚାରି।
ଏଟା କି ଗୁଞ୍ଜି? ନାଇଁ ନାଇଁ ନାଇଁ, ଅଣ୍ଟା ଲୁଆଇ କି, ଜଲ୍ଦି।
ପାଞ୍ଚ।
ଛଅ।
ଛଅ।
ଏଟା କି ଗୁଞ୍ଜି ତୁଇ? ହଗି ଫଗି ବସନ୍ତି।
ଏମିତି।
ଆଠ।
ହେ।
ନା, ସେଟା ମୁଁ କାଢି ପାରିବିନି, ଏତେ କଷ୍ଟ ଯେ।
ସାଙ୍ଗମାନେ, ଆକ୍ଚୁଆଲି ସ୍ୱାତି ପନିଶମେଣ୍ଟଟା ଖାଇଲା, ମୋତେ ପଇସା ମିଳିଲା, ସେ ପନିଶମେଣ୍ଟ ଖାଇଲା।
ଦିଅ ହେ ଗୋଟେ 500।
ନାଇଁ ନାଇଁ, ବୋଲେ 1000 ଟଙ୍କା ଲାଗି ପକେଇବୁନି, 500 ଟଙ୍କା ଦେଇକି।
ମାସକୁ 5000 ଦେଉଛନ୍ତି, ସେ ଚ୍ୟାଲେଞ୍ଜ କରି କରି ସେ ପଇସା ସେମିତି ପଳଉଛି। କେବେ ମୁଁ ଜିତିବାଟା ନାହିଁ, ମୁଁ ପାଇବାଟା ନାହିଁ, ବାସ୍।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଇଟିଂ ଚ୍ୟାଲେଞ୍ଜରେ। ଆଉ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।